ଚିକେନ କସୁ କସୁ ଆମ ମାଙ୍କଡ଼ ତାର ଗୋଟେ କଷା ନେଇ ଖାଇଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁଲସୁଲିଆ ରାତି ଶୀତ ବ୍ଲଗକୁ ସ୍ୱାଗତ ଜଣାଉଛି। ଯେହେତୁ ମମି ମୋତେ ରାତିରେ କହିଲା ଯା ଚିକେନ ନେଇ ଆସିବୁ, ମୁଁ ସିଧା ଏବେ ଚିକେନ ନେଇ ବାହାରି ଯିବି। ଦେଖିପାରୁଥିବେ, ଆସିକି ଆମ ଦୋକାନ ପାଖରେ ଆସିକି ପହଞ୍ଚିଲି, ଚିକେନ ଦୋକାନ। ଦେଖିପାରୁଥିବେ, ଏବେ ପୁରା କିଲେ ନେଇ ପଳେଇବା ପୁରା ଚିକେନ ପୁରା 100 100ରୁ। ତାପରେ ଦେଖିପାରୁଥିବେ, ମୁଁ ମୋ ଜିଟି ନେଇ ପୁରା ଚାଲିଛି। ରାତି ଅଧରେ ଏତେ ଥଣ୍ଡା ଲାଗୁଛି, ମୁଣ୍ଡ ଖରାପ। ସେଇଟାର ଚିକେନ ନିଶା ଲାଗିଛି, ମାନେ ପୁରା 100 100ରୁ ମୋ ଜିଟି ନେଇ ପୁରା ପଳେଇ ଆସିଛି, ପୁରା ଚିକେନ ନେଇ ପଳେଇ ଆସିଲି ପୁରା 100 100ରୁ। ଏବେ ଯିବା, ଆଜି ପୁରା 100 100ରୁ ପୁରା ରାନ୍ଧିଦେବା ଚିକେନ। ତାପରେ ମୁଁ ଦେଖିପାରୁଥିବେ, ମୁଁ ଘରେ ଆସି ପହଞ୍ଚିଲି। ଘରେ ଯାଇକି ମୋ ଜିଟିଟାକୁ ରଖିଦେବା, ରଖିଦେଇ ପୁରା 100 100 ରାନ୍ଧିଦେବା। ତାପରେ ଦେଖିପାରୁଥିବେ, ମୁଁ ଆମ ଘର ଭିତରେ ମୋ ଜିଟିଟାକୁ ପୁରା 100 100ରୁ ପୁରା ରଖିଦେଇ ଦେଖିପାରୁଥିବେ, ଏବେ ମୁଁ ଯିବି ପୁରା 100 100 ରାନ୍ଧିବା ପାଇଁ। ପୁରା ଗାଜ ମାନେ ଦେଖିପାରୁଥିବେ, ଆଣିକି ପୁରା ବେଲା ରଖିଦେଲେଣି ଚିକେନ। ଏବେ ପୁରା 100 100ରୁ ପୁରା ରାନ୍ଧିବା ପୁରା ଅଲଗା ପ୍ରକାର। ଚାଲୋ ଗାଜ ମାନେ ଦେଖିପାରୁଥିବେ, ମୁଁ ମୋର ଯାଇ ଚୁଲି ପାଖରେ ବସି ପୁରା ମସଲା ପୁରା ଘାଣ୍ଟୁଛି ପୁରା 100 100ରୁ। ଆଜି ଗାଜ ମାନେ ମୁଁ ରାନ୍ଧିବି। ସେଦିନ ମୁଁ ଟିକେ ରନ୍ଧା ଶିଖିଥିଲିନି, ଅଧା ଅଧା ଶିଖିଥିଲି। ଆଜି ପୁରା 100 100ରୁ ପୁରା ମୁଁ ନିଜେ ରାନ୍ଧିବି ପୁରା 100 100। ଦେଖିପାରୁଥିବେ, ବିଲାତି ପକେଇ ପୁରା 100 100ରୁ କଷୁଛି ପୁରା ଅଲଗା ପ୍ରକାର। ତାପରେ କଷା ହେଲା ପରେ ତାପରେ ଚିକେନ ବି ପୁରା 100 100ରୁ ପୁରା କଢ଼ା ଉପରେ ଢାଳିଦେଲି। ଦେଖିପାରୁଥିବେ, କଢ଼ା ଉପରେ ଢାଳିଦେଲା ପୁରା ଏବେ 100 100ରୁ ପୁରା ଘାଣ୍ଟିମି ପୁରା। ଦେଖିପାରୁଥିବେ ଗାଜ ମାନେ, ଯେମିତି ମୋର ଚିକେନ ପୁରା ରାନ୍ଧୁ ରାନ୍ଧୁ କଷା ପୁରା ଯେମିତି ରେଡି ହେଇଛି, ଆମ ମାଙ୍କଡ଼ ତାର ଆସି କେତେବେଳେ ଗୋଟେ କଷା ନେଇ ତାର ଖାଇଦେଲାଣି। ମୁଁ କହିଲି କେତେବେଳେ ନେଇ ଖାଇଦେଲୁ? ଖାଇସାରିଲା ପରେ ତାପରେ ଆମର ପୁରା ଝୋଳ ବି ପୁରା ରେଡି ହେଲାଣି। ଏବେ ପୁରା 100 100ରୁ ପୁରା ଚିକେନ ଭାତକୁ ପୁରା 100 100ରୁ ବାଡ଼େଇ ଦେବା। ଦେଖିପାରୁଥିବେ, ପୁରା ରନ୍ଧା ହେଇକି ପୁରା ଝୋଳ ବି ପୁରା ରେଡି ହେଲାଣି। ଏବେ ଯିବା, ପୁରା 100 100ରୁ ପୁରା ଭାତକୁ ଚିକେନ ପୁରା ବାଡ଼େଇ ଦେବା ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ମୁଁ ମୋର ଗାଙ୍ଗୁଲାର ପୁରା ଢାଳିଦେଲି ପୁରା ଚିକେନକୁ। ଚିକେନ ପୁରା ରେଡି ହେଇଛି, ଏବେ ଖାଲି ଖାଇବା। ତାପରେ ଗାଜ ମାନେ ମୁଁ ବି ବାଢ଼ି ନେଇ ଆସିଲି ଭାତ, ଭାତ ସହିତ ଚିକେନ ତରକାରୀ, ତା ସହିତ ଲେମ୍ବୁ ପିଆଜ ପୁରା 100 100ରୁ ବାଡ଼େଇ ଦେବା। ବାଡ଼ ବାଡ଼ ଏପଟେ ଆମ ହାତୀ ତାର ପଳେଇ ଆଇଲାଣି।
ଆବେ ସାଲେ।
ହାତୀ ପୁଣି ଚିକେନ ବି ଦେଇଦେଲି। ଦେଇ ସାରିଲା ପରେ ତାପରେ ଆମ ପୁଅ ବି ତାର ଏପଟ ଚିକେନ ଗୋଟେ ଆଣିକି ପୁରା 100 100ରୁ ପୁରା ବାଡ଼େଇ ଦେଲାଣି। ତ ଗାଇଜ୍, ଫାଇନାଲ ଆମେ ରନ୍ଧା ରନ୍ଧି ସରିକି ଖୁଆ ଖୁଇ ବି ଖତମ ହୋଇଯାଇସ୍। ଆଜିର ମିନି ବ୍ଲଗକୁ ଏଇଟା ଅଫ୍ କରିଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯାଏ।